ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ଆଉ ନ୍ୟୁ ଇନଫର୍ମେସନ୍ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ରହିଛି ଆମ ଓଡ଼ିଶାରେ ରହିଛି। ପାଖାପାଖି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି ବା ସବୁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି କହିପାରିବା, ଯେଉଁଟା ରହିଛି କେଭିଏସ୍ ତରଫରୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଯେଉଁଟା ରହିଛି ଆପଣମାନେ ସବୁ ପ୍ରକାର ଯୋଗ୍ୟତା ପାଇପାରିବେ, ଯେମିତିକି ଟିଚିଂ ପୋଷ୍ଟ ସହିତ ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭ୍ୟାକେନ୍ସି ପାଇପାରିବେ। ନନ୍ ଟିଚିଂ ଭିତରେ ରହୁଛି ନର୍ସ ରହୁଛି, ଡକ୍ଟର ପୋଷ୍ଟ ରହିଛି, ଏଇଭଳି ଅନେକ ଗୁଡ଼ିଏ ରହିଛି। ଟିଚିଂ ପୋଷ୍ଟ ଆପଣମାନେ କହିପାରିବା ବାଲବାଟିକା ପାଖରୁ ରହିଯାଇଛି, ଯେଉଁକି ଜୁନିୟର ଅଧ୍ୟାପକ ଆଉ ଅଧ୍ୟାପକ ପର୍ଯ୍ୟନ୍ତ ସବୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆମ ଓଡ଼ିଶାରେ ଆସିଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଅଧିକରୁ ଅଧିକ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠି ଆପଣ ଦେଖି ପାଇପାରିବେ ପାଖାପାଖି 15ଟି ବା ପାଖାପାଖି 14ରୁ 15ଟି କେଭିଏସ୍ ତରଫରୁ ବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସବୁଠୁ ବଡ଼ ନିଯୁକ୍ତି। କାହିଁକି କହିପାରିବା? କାହିଁକିନା ଏଇଟା ରହିଛି ବହୁତ ଭ୍ୟାକେନ୍ସି ରହିଛି, ଯେଉଁଟାରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟର ବଡ଼ ନିଯୁକ୍ତି। ତ ଆପଣମାନଙ୍କ ପାଇଁ ଏଇଟା ବଡ଼ ଭ୍ୟାକେନ୍ସି ଦେଇଛି, ବହୁତ ସବୁଠୁ ବଡ଼ ନିଯୁକ୍ତି କହିପାରିବା, ଯେଉଁଟା ରହିଛି ଅଲ୍ କେଭିଏସ୍। ଦେଖିପାରୁଥିବେ, ସବୁ କେଭିଏସ୍ ତରଫରୁ ବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି ବଡ଼ ନିଯୁକ୍ତି, ଯେଉଁଟାକି ଆମ ଓଡ଼ିଶାରେ ଆସିଅଛି। ଯେଉଁଟାକି ପୋଷ୍ଟ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ମାନେ ରହିଛି, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ସବୁ ଜିଲ୍ଲାରେ, ଯେଉଁଟାକି ରହିଛି ଟିଚିଂ ଆଣ୍ଡ ନନ୍ ଟିଚିଂ ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ପାଖାପାଖି 12ଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି 14ରୁ 15ଟି ପାଖାପାଖି କେଭିଏସ୍ ତରଫରୁ ରହିଛି ନିଯୁକ୍ତି। କାହିଁକିନା କିଛି କିଛି ଜିଲ୍ଲାରେ ରହିଛି, ଦୁଇଟି କେଭିଏସ୍ରେ ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେସବୁ ଜିଲ୍ଲାମାନଙ୍କର କେଉଁ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି, ତା ସହିତ ସର୍ଟଲି ଦେଖେଇ ନେବି। ଦେଖନ୍ତୁ, ତେବେ ଏହାର ଯୋଗ୍ୟତା ସବୁ କ'ଣ ରହିବ? ଯୋଗ୍ୟତା ଦେଖନ୍ତୁ, +2 or +3 or PG or DECD or DNTE or DElEd or BEd or nursing। କାହିଁକି ଏତେ ଲେଖିଛି? କାହିଁକିନା ସବୁର ଯୋଗ୍ୟତା ଡିଫରେଣ୍ଟ ଡିଫରେନ୍ସ ରହିଛି। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁଟା ରହିଛି ପାଖାପାଖି ସବୁ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି, ଓଡ଼ିଶାର ଏତେ ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ପ୍ରଥମ ଥର ମୁଁ ଆଣିକି ଆସିଛି। ଦେଖନ୍ତୁ ଆବେଦନ, ଅଛି କିଛି ଅନଲାଇନ୍, କିଛି ଅଛି ଅଫଲାଇନ୍। ତ ମ୍ୟାକ୍ସିମମ୍ ରହିଛି ମାନେ ଅଫଲାଇନ୍, ଯେମିତିକି ଆପଣମାନେ ଡାଇରେକ୍ଟ ଅଫଲାଇନ୍ ମାନେ ଆବେଦନ ସେମିତି କିଛି ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। କେବଳ ଗୋଟେ ଦୁଇଟାରେ ରହିଛି ଅନଲାଇନ୍ ରହିଛି, ତ ବାକି ଆଉ ସବୁ ଭ୍ୟାକେନ୍ସି ରହିଛି ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ, କୌଣସି ଆବେଦନ ପ୍ରକ୍ରିୟା ହିଁ ନାହିଁ। ତ ଆପଣ ଜାଣି ରଖନ୍ତୁ, ଚୟନ ପ୍ରକ୍ରିୟା ସେଇ ଆବେଦନ ଯେଉଁମାନେ ମାନେ ସାକ୍ଷାତକାର ଦେବେ, ପ୍ରତ୍ୟକ୍ଷ ସାକ୍ଷାତକାର ବା ୱାକ୍ ଇନ୍ ଇଣ୍ଟରଭ୍ୟୁ କହୁଛେ, ସେମାନେ ସିଲେକ୍ସନ୍ ହୋଇଯିବେ। ଦେଖନ୍ତୁ, 14ଟି କେଭିଏସ୍ରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ କ'ଣ ରହିଛି, ତା'ର ଆବେଦନ ପ୍ରକ୍ରିୟା, ତା'ର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ସର୍ଟଲି କହି ରଖିବି। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ, ଏନକରେଜ୍ ମିଳିବ, ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି। ଯଦି ଆପଣ ସେୟାର କରୁଛନ୍ତି, ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ଆସନ୍ତୁ ଦେଖିବା ଏଇସବୁ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସଟା ବା ନୋଟିସ୍ଟା ଦେଖିନେବି। ବହୁତ ପିଲାଙ୍କୁ ଡାଉଟ୍ ହୁଏ, ନୋଟିସ୍ଟା ଆପଣମାନେ ଦେଖାଉନାହାନ୍ତି। ତ ଆପଣମାନେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ମୁଁ ସବୁ ଭ୍ୟାକେନ୍ସିର ସବୁ ଡିଟେଲ୍ସ ଦିଏ। ସେଇ ଲିଙ୍କ୍ ଆପଣ କ୍ଲିକ୍ କଲା ପରେ ଜଏନ୍ କରିବେ। ଜଏନ୍ କଲେ ଆପଣ ସେଠାରେ ଯେତେ ସାରା ଭ୍ୟାକେନ୍ସି ଅଛି, ତାର ଆପ୍ଲିକେସନ୍ ଫର୍ମାଟ୍ ଠାରୁ ସବୁ ଡିଟେଲ୍ସ ପାଇଯାଇ ପାରିବେ। ତେବେ ଆସନ୍ତୁ ଦେଖିବା, ସର୍ଟଲି ସ୍ପିଡ଼ ଦେଖେଇ ନେବି, କାହିଁକିନା ବହୁତ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ମ୍ୟାକ୍ସିମମ୍ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି। ତେବେ ପ୍ରଥମେ ଦେଖନ୍ତୁ, ଯେଉଁଟା ରହିଛି କେଭିଏସ୍ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, ଯେଉଁଟା ଭୁବନେଶ୍ୱର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, କେତେ ସାରା ଭ୍ୟାକେନ୍ସି ଅଛି, ସବୁ ମ୍ୟାକ୍ସିମମ୍ ସବଜେକ୍ଟ ମାନଙ୍କର ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ସବୁ ଭ୍ୟାକେନ୍ସି ସବୁ ସେମ୍ ଜାଗା, ସେମ୍ ଜିନିଷ ରହିଛି ବା ସେମ୍ ପୋଷ୍ଟ ରହିଛି, ଯେମିତିକି ବାଲବାଟିକା ପାଖରୁ ଆମର ପିଜିଟି ପର୍ଯ୍ୟନ୍ତ। ତେଣୁକରି ଆପଣମାନଙ୍କୁ ମୁଁ ଗୋଟେ ଦୁଇଟା ସର୍ଟଲି ଦେଖେଇ ଦେଉଛି, ଆଉ ସବୁ ସ୍ପିଡ଼ ସ୍ପିଡ଼ ଦେଖେଇ ନେବି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ସବୁ ଡିଟେଲ୍ସ ପାଇବେ। ଆପଣମାନେ ସବୁବେଳେ ଡେଟ୍ ଦେଖିବେ, ଯେଉଁ ଡେଟ୍ ଇଣ୍ଟରଭ୍ୟୁ ଅଛି, ସେ ଡେଟ୍ରେ ଆପ୍ଲିକେସନ୍ ଫର୍ମାଟ୍ ସହିତ ସବୁ ଡକ୍ୟୁମେଣ୍ଟସ୍ ସାଙ୍ଗରେ ନେଇକି ଯିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମୋତେ କହିପାରିବେ। ଦେଖନ୍ତୁ, ଯୋଗ୍ୟତା ସମସ୍ତ ଡିଫରେଣ୍ଟ ଡିଫରେନ୍ସ ରହୁଛି ଯେ ଯେଉଁମାନେ ବାଲବାଟିକା ଆବେଦନ କରିବେ, ସେମାନେ ଡିସିଇଡି କୋର୍ସ କରିଥିବେ କିମ୍ବା ଡିଏନ୍ଟିଇ କୋର୍ସ କରିଥିବେ ବା Diploma in Nursery Teacher Education course କରିଥିବେ +2 ସହିତ, ସେମାନେ ଇଲିଜିବଲ୍ ହୋଇପାରିବେ। ଟିଜିଟି ମାନେ ଆପଣ କନସର୍ନ ସବଜେକ୍ଟ ଗ୍ରାଜୁଏସନ୍ ଥିବ, କିଛି ସବଜେକ୍ଟ ମେନସନ୍ ଅଛି, ଯେଉଁ ସବଜେକ୍ଟ ସ୍ପେସିଫାଇ ହେଇଛି, ତ ସେଇ ଅନୁସାରେ ଆପଣଙ୍କ ସବଜେକ୍ଟ ଥିବ +3ରେ, ଗ୍ରାଜୁଏସନ୍ରେ, ତା ସହିତ ଆପଣ ବିଇଡ଼ି କରିଥିବେ। ପିଜିଟି ସେଇଭଳିଆ, ପିଆରଟି ମଧ୍ୟ ସେଇଭଳି, +2 ଅର୍ +3 ଯାହା ବି କରିଥିବେ, ତ ଆପଣଙ୍କର ଡିଏଲ୍ଇଡି ଥିବ କିମ୍ବା ବିଇଡ଼ି ଥିବ, ତ ସେଇ ଅନୁସାରେ ଆପଣମାନେ କ୍ୱାଲିଫାଇ କରିଥିବେ କ'ଣ ନା ସିଟିଇଟି ପେପର୍ 1 ଆଉ ସିଟିଇଟି ପେପର୍ 2 ଟିଜିଟି ପାଇଁ। ତ ଜାଣି ରଖନ୍ତୁ, ସେଇଭଳି ସବୁ ସେମ୍ ଡିଟେଲ୍ସ, ସେମ୍ ମାନେ ଯୋଗ୍ୟତା ରହୁଛି। ତେଣୁକରି ଆପଣମାନଙ୍କୁ ମୁଁ ସ୍ପିଡ଼ ଦେଖେଇ ନେଉଛି। ନେକ୍ସଟ ଦେଖନ୍ତୁ, ଗଜପତି ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଗଜପତି ଜିଲ୍ଲାର କେଭିଏସ୍ ଦେଖିପାରୁଥିବେ, କେତେ ସାରା ସବଜେକ୍ଟ ଅଛି। ତ ଆପଣ ଦେଖିପାରୁଥିବେ, ସେଇ ଅନୁସାରେ ସବୁ ସବଜେକ୍ଟ କମ୍ବିନେସନ୍ ରହିଥିବା ଦରକାର। ତ ଏହା ମଧ୍ୟ ଏହାର ଆପ୍ଲିକେସନ୍ ଫର୍ମାଟ୍ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ମଧ୍ୟ ପାଇଯାଇପାରିବେ।
ଠିକ୍ ଅଛି। ସେ ଡେଟ୍ ଆଉ ଟାଇମ୍ ଅନୁସାରେ ଆପଣମାନେ ବିଫୋର୍ ଟାଇମ୍ ଡେଟ୍ରେ ପହଞ୍ଚିବେ। କାହାର କାହାର ଆବେଦନ ପ୍ରକ୍ରିୟା ମଧ୍ୟ ରହିଛି, ତେଣୁକରି ଆପଣମାନେ ସେଇ ଅନୁସାରେ ଆପଣ ସବୁ ଡିଟେଲ୍ସ ଦେଖିବେ, ତାପରେ ଆପଣମାନେ ଆବେଦନ କରିବେ। ଯେଉଁ କିଛି କିଛି ଅଛି ଆବେଦନ, କାହାର କିଛି ନାହିଁ, ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଢେଙ୍କାନାଳ ଜିଲ୍ଲା ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଢେଙ୍କାନାଳର କେଭିଏସ୍। ନେକ୍ସଟ ଦେଖନ୍ତୁ, ଏଇଟା ରହିଲା ଆଉ ଗୋଟେ ରହିଛି, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ରହିଛି, ଯେଉଁଟାକି ବାଲବାଟିକା ପାଖରୁ ରହିଛି ପିଜିଟି ପର୍ଯ୍ୟନ୍ତ ସବୁ କ୍ୱାଲିଫିକେସନ୍ ବା ସବୁ ଯୋଗ୍ୟତା ଅନୁସାରେ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ତ ଏହାର ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନେ ସେ ପାଇଯାଇପାରିବେ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ। ତେବେ ଆସନ୍ତୁ ଦେଖିବା, ଆଉ ଗୋଟେ ରହିଛି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଦୁଇଟା ରହିଛି କେବିଏସ୍ରେ ରହିଛି। ଗୋଟେ ରହିଛି ଜଗତସିଂହପୁର ଜିଲ୍ଲା ରହିଛି, ଜଗତସିଂହପୁର ରହିଛି, ଆଉ ଗୋଟେ ଅଛି ପାରାଦୀପରେ ମଧ୍ୟ ରହିଛି। ତେଣୁ ଦୁଇଟା କେବିଏସ୍ରେ ଆପଣମାନେ ନିହାତି ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ, ଭଲସେ ଜାଣି ରଖନ୍ତୁ। ତ ଆପଣମାନଙ୍କୁ ଅଲରେଡ଼ି ଆରମ୍ଭରୁ କହିଥିଲି ଯେ ମୁଁ ଦୁଇଟା ଜିଲ୍ଲାର, ଗୋଟେ ଗୋଟେ ଜିଲ୍ଲାର ଦୁଇଟା ଲେଖା କେବିଏସ୍ରେ ମଧ୍ୟ ରହିଛି ଭ୍ୟାକେନ୍ସି। ତେଣୁକରି ଆପଣ ଦେଖିପାରୁଥିବେ, ସେଠି ଜଗତସିଂହପୁର ଜିଲ୍ଲା ରହିଛି। ଦେଖନ୍ତୁ, ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ସବୁର ରହିଛି ସେମ୍, ଡିଫରେଣ୍ଟ ରହିଛି, ସେମ୍ ରହିଛି, ଆବେଦନ ପ୍ରକ୍ରିୟା ରହିଛି, ଚୟନ ପ୍ରକ୍ରିୟା ମଧ୍ୟ ସେଇଭଳି ରହିଛି। ତେବେ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ। ଏହି ଅନୁସାରେ ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ନେଇ ସାଙ୍ଗରେ ନେଇକି ନିହାତି ଯିବେ। ତେବେ ଆସନ୍ତୁ ଦେଖିବା, ନେକ୍ସଟ ରହିଛି ଭ୍ୟାକେନ୍ସି ପାରାଦୀପରେ ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ପାରାଦୀପରେ ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ସାରା ସବଜେକ୍ଟ ମାନଙ୍କର ଅଛି, ଯେଉଁଟାକି 23/2/2026 ଅଛି ଆଉ 1/3/2026, ଦୁଇଟା ଡେଟ୍ ତାର ଅଛି, ଇଣ୍ଟରଭ୍ୟୁ ଅଛି। ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେ ଅନୁସାରେ ଆପଣମାନେ ଟାଇମ୍ରେ ପହଞ୍ଚିବେ। ଆଉ ମଧ୍ୟ ଏହାର ଗୋଟେ ଗୁଗୁଲ୍ ଫର୍ମସ୍ ରହିଛି, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ, ଆଉ ମଧ୍ୟ ଅଫିସିଆଲ୍ ସାଇଟ୍ରେ ପାଇଯାଇପାରିବେ। ସେଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବାକୁ ଆଗ ପଡ଼ିବ, ତାପରେ ଆପଣ ଇଣ୍ଟରଭ୍ୟୁ ଯିବେ। ଇଣ୍ଟରଭ୍ୟୁ ସମୟରେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କ ପାଇଯାଇପାରିବେ, ତା ସହିତ ସବୁ ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଦେଖନ୍ତୁ, ଆଉ ଗୋଟେ ଅଛି ପୁରୀ କେଭିଏସ୍ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ପୁରୀ ଜିଲ୍ଲା ରହିଛି, ଆପଣ ଦେଖିପାରୁଥିବେ। ଏହାର ମଧ୍ୟ ସେମ୍ ରହିଛି, ଯେଉଁଟାକି ବାୟୋଡାଟା ସହିତ ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ନେଇ ଇଣ୍ଟରଭ୍ୟୁ ଫେସ୍ କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଯଦି ଏହାପରେ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ସାଲାରୀ ମଧ୍ୟ କିଛି କିଛି ମେନସନ୍ ଅଛି। ଦେଖନ୍ତୁ, ପିଆରଟି ପାଇଁ ଦେଖନ୍ତୁ, 21,250 ମଧ୍ୟ ରହିଛି। ଏଇଭଳି ଅନେକ ପୋଷ୍ଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ପୋଷ୍ଟ ରହିଛି। ଏବେ ଆସନ୍ତୁ ଦେଖିବା, ଏହାର ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପାଇଯିବେ। ଦେଖନ୍ତୁ, ଏବେ କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଭବାନୀପାଟଣା କେଭିଏସ୍ ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କେତେ ସାରା ସବଜେକ୍ଟର ଅଛି। ତାର ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ଏହାର ସିଲେକ୍ସନ୍ ପାଇଯାଇପାରିବେ। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯାଇପାରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ବରଗଡ଼ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ କେଭିଏସ୍ ତରଫରୁ ବରଗଡ଼ ଜିଲ୍ଲାରେ। ତ ଆପଣ ଜାଣନ୍ତୁ, ତ ବହୁତ ବାର ଡାଉଟ୍ ହୁଏ, ତ ପ୍ଲେସ୍, ଲୋକେସନ୍ ବା ମେନସନ୍ର କଥା ଆପଣଙ୍କ ବରଗଡ଼ ଅଛି, ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ସବୁ ଡିଟେଲ୍ସ ପାଇଯାଇପାରିବେ। ଦେଖନ୍ତୁ, କେତେ ସାରା ସବଜେକ୍ଟରେ। ଦେଖନ୍ତୁ, ଏଠାରେ ମଧ୍ୟ ସେଇ ସେମ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଉ ପୋଷ୍ଟ ମଧ୍ୟ ସେମ୍ ରହିଛି। ଏହାପରେ ଦେଖନ୍ତୁ, ଦେଓଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି ବା ଦେବଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁ ଦେଓଗଡ଼ କହୁଛେ, ଦେବଗଡ଼ ବା ଦେଓଗଡ଼ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି କେଭିଏସ୍ ତରଫରୁ ମଧ୍ୟ ରହିଛି ଭ୍ୟାକେନ୍ସି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ରହିଛି ଭ୍ୟାକେନ୍ସି। ପିଜିଟି, ଟିଜିଟି, ବାଲବାଟିକା, ପିଆରଟି ଆଉ ଅନେକ ଗୁଡ଼ିଏ ମ୍ୟୁଜିକ୍ ଟିଚର, ଅନ୍ୟ ସବୁ ରହିଛି, ଆର୍ଟ କ୍ରାଫ୍ଟ ଏଭ୍ରିଥିଙ୍ଗ ରହିଛି। ସେମ୍ ସବୁ ପୋଷ୍ଟ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରହିଛି କେତେ ଗୁଡ଼ିଏ ପୋଷ୍ଟ ରହିଛି, ଆପଣମାନେ ଭଲସେ ଦେଖିପାରୁଥିବେ। ପ୍ରାଇମେରୀ ଟିଚର ମଧ୍ୟ ରହିଛି। ସେଇଭଳି ଗେମ୍ସ କୋଚ୍, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ଏଇ ଅନେକ ଗୁଡ଼ିଏ ପୋଷ୍ଟ ରହିଛି। ତେବେ ଆସ ଦେଖିବା ନେକ୍ସଟ ଜିଲ୍ଲା ରହିଛି। ଦେଖନ୍ତୁ, ଦେଓଗଡ଼ ଜିଲ୍ଲାର କେତେ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ ଭଲସେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ଯେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କେଭିଏସ୍ ଯେଉଁଟାକି ରହିଛି ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା ରହିଛି ଭ୍ୟାକେନ୍ସି। କେତେ ଗୁଡ଼ିଏ ପୋଷ୍ଟ ଆପଣ ଦେଖନ୍ତୁ, PGT, TGT, PRT, Balvatika, computer instructor, yoga instructor, counsellor, RTL ସବୁ ସେମ୍ ରହିଛି। ତ ଆପଣମାନେ ଏହାର ଯୋଗ୍ୟତା ଅଲରେଡ଼ି ଜାଣିସାରିଥିବେ, ତ ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଖାଇ ସାରିଛି, ଆଉ ମଧ୍ୟ ସବୁ ଡିଟେଲ୍ସ ପାଇଯାଇପାରିବେ। ଏହାର ଆବେଦନ ପ୍ରକ୍ରିୟା ସେମ୍ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଦେଖନ୍ତୁ, ରହିଛି ଆଉ ଗୋଟେ ଗଞ୍ଜାମ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆସ୍କା କେଭିଏସ୍ ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଭଲ ଦେଖି ନିଅନ୍ତୁ କେତେ ଗୁଡ଼ିଏ ପୋଷ୍ଟ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଟାଇମ୍ ମଧ୍ୟ ଅଛି, ସେଇ ଅନୁସାରେ ଆପଣମାନେ ପହଞ୍ଚିବେ। ତ ଦେଖିନିଅନ୍ତୁ ଆଉ ଲୋକେସନ୍ ମଧ୍ୟ ଦେଖିବେ ଭଲ ଭାବରେ। ତ ସବୁ ଇଣ୍ଟରଭ୍ୟୁ ସମୟରେ ସବୁ ଡକ୍ୟୁମେଣ୍ଟସ୍ ନେବେ, ଯେଉଁ ଯେଉଁ ଆପଣ ଡକ୍ୟୁମେଣ୍ଟସ୍ ଅଲରେଡ଼ି ମୁଁ କହିସାରିଛି। କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଇଏ ସବଜେକ୍ଟ ସେମାନଙ୍କର ଅଛି, ତାର ଯୋଗ୍ୟତା ମଧ୍ୟ ଆପଣମାନେ ଏଠାରେ ଡିଟେଲ୍ସ ପାଇଯିବେ। ଏହାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଟା ରହିଛି ବାଲେଶ୍ୱର ଜିଲ୍ଲାର ରହିଛି କେଭିଏସ୍ ନମ୍ବର 2ର ରହିଛି ଭ୍ୟାକେନ୍ସି ରହିଛି। ବହୁତ ସାରା ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯାଇପାରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଏହାର ଫୁଲ୍ ଡିଟେଲ୍ସଟା ପାଇଯାଇପାରିବେ। କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏହା ମଧ୍ୟ ସେମ୍ ପ୍ରୋସେସ୍ରେ ସବୁ ରହିଛି। ଯାହା ବି ଡାଉଟ୍ ହେବ, ଆପଣମାନେ ପଚାରିପାରିବେ। ଦେଖନ୍ତୁ, ଏଇଟା ହେଲା ତାର ରହିଛି ଯୋଗ୍ୟତା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ ଏଇଟା।
ଏହାପରେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବା ବାରିପଦା ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି କେଭିଏସ୍ ତରଫରୁ ରହିଛି। ସେମ୍ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ଏହାର ଯୋଗ୍ୟତା ଆପଣମାନେ ଦେଖିନେବେ। ଆଉ ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନେ ପାଇଯାଇପାରିବେ। ଯାହା ବି ଆପଣଙ୍କ ଡାଉଟ୍ କିଛି ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏହାର ଚୟନ ପ୍ରକ୍ରିୟା ସେମିତି କିଛି ନାହିଁ, ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ସେମାନେ ସିଲେକ୍ସନ୍ ହୋଇଯିବେ। ତେବେ ଆସନ୍ତୁ ଦେଖିବା, ଭଦ୍ରକ ଜିଲ୍ଲା ଲାଷ୍ଟ ରହିଛି। ଭଦ୍ରକ ଜିଲ୍ଲା ରହିଛି ଭ୍ୟାକେନ୍ସି, ତାହା ମଧ୍ୟ ଆପଣମାନଙ୍କୁ ସର୍ଟଲି ଦେଖାଇ ନେବି। ଏବେ ଦେଖନ୍ତୁ, ଭଦ୍ରକ ରହିଛି ଭ୍ୟାକେନ୍ସି, ଯେଉଁଟା କେଭିଏସ୍ ତରଫରୁ ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ସବୁର ସେମ୍ ଯୋଗ୍ୟତା, ସେମ୍ ପୋଷ୍ଟ, ସେମ୍ ଆବେଦନ ପ୍ରୋସେସ୍। ତେଣୁକରି ଆପଣମାନଙ୍କୁ ମୁଁ ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନାହିଁ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ସବୁବେଳେ। ଆଉ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଯାହା ଅଛି, ଆପଣମାନେ ସବୁ ଡିଟେଲ୍ସ ପାଇବା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.